ପଞ୍ଚଗୋସାଇଁମାନେ କହୁଛନ୍ତି ଯେ ଆମେ ମହାପ୍ରଭୁଙ୍କର ଅଙ୍ଗରୁ ଆସିଛୁ। ମୁଖ ବଳରାମ, ନାସା ଯଶୋବନ୍ତ, ନେତ୍ରରେ ଶିଶୁ ଅନନ୍ତ, କର୍ଣ୍ଣରେ ଅଚ୍ୟୁତ, ଭାଲେ ଜଗନ୍ନାଥ, ବୁଝ ଏଇ ପଞ୍ଚତତ୍ତ୍ୱ। ଧନ ସମ୍ପତ୍ତି ମୋ କମଳାପତି, ଶରଣ ପଶିଛି ଦୀନ ଅଚ୍ୟୁତି, ବଟ ମୂଳକୁ ମୁଁ କରିଛି ଆସ, ଦୀନ ଅଚ୍ୟୁତିର ଏହି ନିବାସ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ରୀ ଗୁରୁ ଅଚ୍ୟୁତ ଶରଣ।
ଜୟ ଅଚ୍ୟୁତ।
ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 1001 ବଳରାମ। ତେବେ ଦର୍ଶକ ବନ୍ଧୁ, ଆଜିକାର ମାଳିକା ଚର୍ଚ୍ଚାରେ ମୋ ସହିତ ଯେଉଁ ମହାଶୟ ହେଉଛନ୍ତି, ସେ ଜଣେ ଦିବ୍ୟ ବ୍ୟକ୍ତିତ୍ୱ। ତେବେ ଆଜି ମୁଁ ଯେଉଁ ପୀଠରେ ବର୍ତ୍ତମାନ ଉପସ୍ଥିତ ଅଛି, ସେ ପୀଠ ହେଉଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପଟଶିଷ୍ୟ ଶ୍ରୀ ରାମଦାସଙ୍କର ଜନ୍ମପୀଠ। ତେବେ ମୁଁ ବର୍ତ୍ତମାନ ସେଇ ପୀଠରେ ଉପସ୍ଥିତ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ଯେଉଁ ପୀଠ ରହିଛି, ଆମର ମହାପୁରୁଷଙ୍କର ଗାଦି ପୀଠରୁ ମାତ୍ର 100 ମିଟର ଦୂରରେ ଏଇ ପୀଠ ଅବସ୍ଥିତ। ତେବେ ଆପଣମାନେ ଯେଉଁମାନେ ଦୂର ଦୂରାନ୍ତରରୁ ଆସୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ପୀଠର ଠିକଣା କି ଯେଉଁମାନେ ଶୁଣିନଥିବେ, ସେମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛୁ ଯେ ହେଉଛି ଇଏ ମଧ୍ୟ ମହାପୁରୁଷଙ୍କର ଗୋଟିଏ ମୁଖ୍ୟ ପୀଠ। ଯେହେତୁ ମହାପୁରୁଷ ତାଙ୍କର ଯେଉଁ ଲେଖନୀ ମାଳିକା ଏହି ପୀଠରେ ହିଁ ତାଙ୍କ ଭକ୍ତ ରାମଦାସଙ୍କୁ ସଂରକ୍ଷିତ କରି ରଖିବା ପାଇଁ ଏଇ ପୀଠରେ ହିଁ, ଏଇ ଜାଗାରେ ହିଁ ତାଙ୍କୁ ଦେଇଥିଲେ। ତେବେ ଆପଣମାନଙ୍କୁ ଆମେ ସିଧାସଳଖ ଦେଖେଇବୁ ଏଇ ଜାଗା ଯେଉଁ ଦେଖନ୍ତୁ, ଯେଉଁ ସିନ୍ଧୁକ ରହିଛି ଏବଂ ଭିତରେ ମଧ୍ୟ ଆଉ ଏକ ସିନ୍ଧୁକ ରହିଛି, ତାରି ମଧ୍ୟରେ ହିଁ ମହାପୁରୁଷଙ୍କର ଯେଉଁ ମାଳିକା ସେ ସମୟରୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଭକ୍ତ ରାମଦାସଙ୍କର ଯିଏ ବଂଶଧର ରହିଛନ୍ତି, ତାଙ୍କ ଦ୍ୱାରା ସଂରକ୍ଷିତ ଅବସ୍ଥାରେ ରହିଆସିଛି ଏବଂ ତାର ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଆପଣମାନେ ଦେଖୁଥିବେ, ଏଇ ଜାଗାରେ ହିଁ ମହାପୁରୁଷଙ୍କର ମାଳିକା ରହିଅଛି। ତେବେ ଆପଣମାନେ ସେଇଥିରୁ ଚିନ୍ତା କରୁଥିବେ ଯେ ଏଇ ପୀଠର ଯେଉଁ ମହତ୍ଵ କେତେ ମହାନ, ଏ ପୀଠ କେତେ ମହାନ। ଯେଉଁ ଜାଗାରେ ମହାପୁରୁଷ ତାଙ୍କର ଯେଉଁ ଗୁପ୍ତ ଧନ ବା ଯାହାକୁ ତାଙ୍କର କୋଠ ଧନ ଯାହାକୁ କହିଛନ୍ତି, ଯେଉଁ ଜାଗାରେ ସେ ରଖିଛନ୍ତି, ତେବେ ଆପଣମାନେ ସେଇଥିରୁ ଆପଣ ଅନୁମାନ କରୁଥିବେ ଯେ ଏ ପୀଠ କେତେ ମହାନ। ତେବେ ଆପଣମାନେ ଯଦି କେବେ ଏଇ ପୀଠକୁ ଆସିବାକୁ ଇଚ୍ଛା କରନ୍ତି ବା ଦର୍ଶନ କରିବାକୁ ଇଚ୍ଛା କରନ୍ତି, ଆପଣ ସେଇଠି ଆମର ମହାପୁରୁଷଙ୍କ ଗାଦି ପାଖରେ ଯାହାକୁ ବି ପଚାରିବେ, ମହିମା ଗାଦି ବା କାଳୀମାତା ମଠ କେଉଁ ଜାଗାରେ, ମାତ୍ର 100 ମିଟର ଦୂରରେ ଅବସ୍ଥିତ। ଆପଣମାନେ ଏ ଜାଗାକୁ ଆସନ୍ତୁ ଏବଂ ଏ ପୀଠର ଯେଉଁ ମହନ୍ତ ଯିଏ ରହିଛନ୍ତି ଆମର ସଚ୍ଚିଦାନନ୍ଦ ଦାସଜୀ ମହାରାଜ, ତାଙ୍କୁ ଏ ପୀଠର ମହତ୍ଵ ବିଷୟରେ ବୁଝନ୍ତୁ ତାଙ୍କଠୁ ଏବଂ ତାଙ୍କର ମଧ୍ୟ ଦର୍ଶନ ଲାଭ କରନ୍ତୁ। ଆଜ୍ଞା ନମସ୍କାର।
ପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ 1001 ବଳରାମକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆପଣଙ୍କର ଏଇ ଯେଉଁ ପୀଠ ରହିଛି, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ମାଳିକା ଯେଉଁ ପୀଠରେ ରହିଛି ସଂରକ୍ଷିତ, ଆପଣଙ୍କ ତତ୍ତ୍ୱାବଧାନରେ ରହିଛି, ଆପଣ ହେଉଛନ୍ତି ତାଙ୍କ ମହାପୁରୁଷଙ୍କର ପଟଶିଷ୍ୟ ଶ୍ରୀ ରାମଦାସଙ୍କର 14ତମ ବଂଶଧର। ତେବେ ଆପଣଙ୍କ ତତ୍ତ୍ୱାବଧାନରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ମାଳିକା ସବୁ ରହିଛି ଏଇ ଜାଗାରେ। ତେବେ ଆପଣଙ୍କୁ ଅନୁରୋଧ କରିବି, ଆପଣ ସେଇ ସବୁ ମାଳିକା ଉପରେ କିଛି ସେଇ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ।
ହଁ, ଜୟ ଅଚ୍ୟୁତ, ଜୟ ଜଗନ୍ନାଥ। ନମୋ ଅଚ୍ୟୁତାନନ୍ଦାୟ ସଚିଦାନନ୍ଦ ବିଗ୍ରହ ପଦ୍ମବନେ ନିବାସାୟ ଅଚ୍ୟୁତାୟ ନମୋ ନମଃ। ଅନନ୍ତ କାଳରୁ ସେଇ ଗୋସେଇମାନେ ବିଭିନ୍ନ ସତ୍ୟ, ତ୍ରେତୟା, ଦ୍ୱାପର, ଏ କଳିଯୁଗର ଏଇ ଅନ୍ତିମ ଚରଣ ବେଳକୁ ମଧ୍ୟ ସେମାନଙ୍କର ଆତ୍ମପ୍ରକାଶ ଜଗତର ମଙ୍ଗଳ ସହିତ ମ୍ଳେଚ୍ଛଙ୍କୁ ପତିତଙ୍କୁ ଉଦ୍ଧାର କରିବା ପାଇଁ ଏ ଧରା ଅବତରଣ କରିଥିଲେ। ପଞ୍ଚସଖାଙ୍କର ମୁଖ୍ୟ ସ୍ଥାନ ଥିଲା ଶ୍ରୀକ୍ଷେତ୍ର ନୀଳାଞ୍ଚଳର ସେଇ ନୀଳଚକ୍ର ଆଖଡ଼ା ହେଉଛି ଏଇ ପଞ୍ଚଗୋସାଇଁମାନଙ୍କର। ଏଇ ପଞ୍ଚଗୋସାଇଁମାନେ କହୁଛନ୍ତି ଯେ ଆମେ ମହାପ୍ରଭୁଙ୍କର ଅଙ୍ଗରୁ ଆସିଛୁ। ମୁଖ ବଳରାମ, ନାସା ଯଶୋବନ୍ତ, ନେତ୍ରରେ ଶିଶୁ ଅନନ୍ତ, କର୍ଣ୍ଣରେ ଅଚ୍ୟୁତ, ଭାଲେ ଜଗନ୍ନାଥ, ବୁଝ ଏଇ ପଞ୍ଚତତ୍ତ୍ୱ। ଏଇ ପାଞ୍ଚତତ୍ତ୍ୱ ହେଉଛି ଅଣାକାର। ଅଣାକାର ଯନ୍ତ୍ର ନିରତେ ଘୋଷ, ଭାବରେ ଭଣିଲେ ଅଚ୍ୟୁତ ଦାସ। ତେଣୁ ଅଣାକାର ଧ୍ୟାନ କରୁଛି ଏକାକ୍ଷର ବ୍ରହ୍ମଙ୍କୁ, ସେଇ ଏକାକ୍ଷର ବ୍ରହ୍ମ ହେଉଛନ୍ତି ନୀଳାଦ୍ରିନାଥ ପ୍ରଭୁ ଜଗନ୍ନାଥ। ଯେ ଏକ ସେ ଅନେକ, ସେ ଭକ୍ତଙ୍କୁ ବିବିଧ ରୂପରେ ଯେଉଁ ଭକ୍ତ ଯେଉଁଭଳି ଇଚ୍ଛା କରିଛି, ପ୍ରଭୁ ସେଇ ରୂପରେ ସେଇ ବେଶରେ ଦର୍ଶନ ଦେଇଛନ୍ତି କେଉଁ ଅନନ୍ତ କାଳରୁ ଏ ପର୍ଯ୍ୟନ୍ତ। ଆଉ ସେ ଇଚ୍ଛା ବିହାରୀ ଠାକୁର କେତେବେଳେ କାହାକୁ କିଭଳି ଦର୍ଶନ ଦିଅନ୍ତି ଏବଂ କାହାକୁ ଦଣ୍ଡ ଦିଅନ୍ତି, କାହାକୁ ଆନନ୍ଦ ଦିଅନ୍ତି, କାହାକୁ ହସାନ୍ତି, କାହାକୁ କନ୍ଦାନ୍ତି, ସବୁ ସେ ପ୍ରଭୁଙ୍କର ଇଚ୍ଛା। ଜଗନ୍ନାଥ ସେ ଜଗତର ନାଥ, ସେ ଓଡ଼ିଶାର ନାଥ ନୁହଁ କି ସେ ନୀଳାଞ୍ଚଳର ନାଥ ନୁହନ୍ତି। ସେ ନୀଳାଞ୍ଚଳରେ ତାଙ୍କର ମୁଖ୍ୟ ସ୍ଥାନ ହେଲେ ମଧ୍ୟ ସେ ଜଗତର ଜନଙ୍କୁ ଉଦ୍ଧାରିବା ପାଇଁ ବର୍ଷରେ ଥରେ ଘୋଷଯାତ୍ରା ମଧ୍ୟ କରନ୍ତି। ଏବଂ ସେଇ ଘୋଷଯାତ୍ରାର ପୂର୍ବରୁ ତାଙ୍କର ସ୍ନାନ ଯାତ୍ରା, ସ୍ନାନ ନୀଳାଞ୍ଚଳରେ ସ୍ନାନ, ପଦ୍ମବନରେ ଯାତ୍ରା। ପଦ୍ମବନରେ ଅଚ୍ୟୁତାନନ୍ଦ ଗୋସାଇଁ ଯେଉଁ ବର ମାଗିଥିଲେ, ଏହା ଏବେ ବି ମଧ୍ୟ ସେଇଭଳି ନୀଳାଞ୍ଚଳରେ ସ୍ନାନ ପରେ ନେମାଳରେ ଏକ ବିରାଟ ଯାତ୍ରା ହୁଏ। କେହି କାହାକୁ ନିମନ୍ତ୍ରଣ କରନ୍ତି ନାହିଁ, ମାତ୍ର ସେ ପ୍ରଭୁର ଡୋରି ଏଭଳି ଲାଗେ, ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଏହି ସ୍ଥାନକୁ ସୁଅ ଛୁଟନ୍ତି। ଏ ସ୍ଥାନର ଯାହା ସେ ଗୋସାଇଁମାନେ ତାଙ୍କର କ୍ଷେତ୍ରର ମହିମାକୁ ବର୍ଣ୍ଣନା କରିଥିଲେ, ଆସିବେ ଭକ୍ତ ଭେଳା ଭେଳା, ଲାଗିବ ତହିଁ ମହାମେଳା, ଭକତେ ଆସିବେ ଅପାର ମେଳା ହୋଇବ ଏଇଠାର। ଏ ପୂର୍ଣ୍ଣିମା ସଂକ୍ରାନ୍ତି ସାଧାରଣ ଦିନମାନଙ୍କରେ ଯେଉଁ ମେଳା ସବୁ ହେଉଛି, ଏହାର ରାସ୍ତାଘାଟର ଉନ୍ନତି ପାଇଁ ସରକାର ମଧ୍ୟ ଯତ୍ନ କରିବା ଉଚିତ। ଏବଂ ଏ ସ୍ଥାନରେ ଆଲୋକ, ପାଣି ଏବଂ ଦୁରାଗତ ଲୋକଙ୍କ ପାଇଁ ସ୍ଥାୟୀ ପାନ୍ଥନିବାସର, ବଡ଼ ଧରଣର ପାନ୍ଥନିବାସର ଆବଶ୍ୟକତା ରହିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ହେଇନାହିଁ। କେଉଁ ସରକାର କାହା କଣ୍ଠରେ ପ୍ରଭୁ ବସି କ'ଣ କରିବ, ସେ ସମୟ ହିଁ ସବୁ କହିବ। ଯାହା ସେମାନେ ଲେଖିଛନ୍ତି ଅକାଟ୍ୟ କଥା, ତାଙ୍କର ସେ ବଟମୂଳ ହେଉଛି ସବୁକିଛି, ସେଇ ଘର ଦ୍ୱାର ସବୁକିଛି। ଜଗନ୍ନାଥ ମହାପ୍ରଭୁ ତାଙ୍କର ଧନ ସମ୍ପତ୍ତି। ସେଇ କଥା ସେ ଗୀତି ସାହିତ୍ୟରେ ରାମଦାସ କହୁଛନ୍ତି, ଧନ ସମ୍ପତ୍ତି ମୋ କମଳାପତି, ଶରଣ ପଶିଛି ଦୀନ ଅଚ୍ୟୁତି, ବଟ ମୂଳକୁ ମୁଁ କରିଛି ଆସ, ଦୀନ ଅଚ୍ୟୁତିର ଏହି ନିବାସ। ଦୁରାଗତ ଭକ୍ତମାନେ ଆସିଲେ ବଟ ଏବଂ ଗାଦି, ଗାଦି ଓ ସମାଧି ଉଭୟ ଦର୍ଶନ କରି ପାଆନ୍ତି ପରମାନନ୍ଦ ସୁଖ। ଏବଂ ଯିଏ ଯାହା ଇଚ୍ଛା କରେ, ସେ ଭକ୍ତର ଇଚ୍ଛାକୁ ପ୍ରଭୁ ପୂର୍ଣ୍ଣ କରନ୍ତି। ମୋ ଭକ୍ତ ଯାହା କରଇ କଳ୍ପନା, ଅବଶ୍ୟ ମୁଁ ତାହା ଦେଇପାରଇ, ଆଉ କାହିଁକି କହିବା ନିଠାଇ। ତେଣୁ ସେ ଯାହା ଅକାଟ୍ୟ କଥା ଲେଖିଛନ୍ତି ତାହା ବି ହେଉଛି। ଭକ୍ତର ଶ୍ରଦ୍ଧା ଭକ୍ତି ଏବଂ ବିଶ୍ୱାସରେ ସେ ସବୁକିଛି ପାଇପାରେ। ମାତ୍ର କୂଟ କପଟତା ଭିତରେ ଯିଏ ଥିବ, ସେ ନିଶ୍ଚିତ ନଷ୍ଟଭ୍ରଷ୍ଟ ହେବ ବୋଲି ସେ ତାଙ୍କର ଶାସ୍ତ୍ର ଯେ କପଟି ଲମ୍ପଟି ଦାମ୍ଭିକ ଜନ, ସେ କାଉଁ ଜାଣିବେ ଏହାର ମର୍ମ, ଉପହାସ କରି ଏହା ନିନ୍ଦିବେ, ନିଶ୍ଚୟ ବେଳକୁ ଅପରାଧୀ ହେବେ। ଏହା ମଧ୍ୟ ଆମେ ଅଙ୍ଗେ ଲିଭେଇଛୁ ବା ଦେଖିଛୁ, ଦେଖୁଛୁ। ତେଣୁ ଯାଦୃଶୀ ଭାବନା ଯସ୍ୟ ତାଦୃଶୀ ସିଦ୍ଧିର୍ଭବତି। ଯିଏ ଯେମିତି ଭାବନା କରିବ, ସିଏ ତାର ସିଦ୍ଧି ସେଇଭଳି ହେବ। ଆଉ ସେଇ କଥା ବି ମଧ୍ୟ ଗୋସାଇଁମାନେ କହିଲେ, ହେ ଭକତ, ଯଦି ସୁଗତି ମୁକତି ପଥର ଯାତ୍ରୀ ହେବାକୁ ଚାହୁଁ, ତାହେଲେ ଟିକେ ହରିଙ୍କର କଥା ବା ହରିଙ୍କର ଭଜନ ଟିକେ କର, ତାହେଲେ କ'ଣ ହବ? କହିଲେ, ପାରିବୁ ଯେବେ ହରି କଥା କହ, ହରି ସେବକଙ୍କ ପାରୁ ସେ ରହ, ହରି ସେ ସୁଗତି ମୁକତି ଗତି, ହେତୁରେ କହିଲେ ପାମର ଅଚ୍ୟୁତି। ତାଙ୍କର ହେତୁ ସାଗରରେ ମଧ୍ୟ ସୁନ୍ଦର ଭାବେ ବର୍ଣ୍ଣନା କରୁଛନ୍ତି, ହେ ଭକତ, ତୁମ ହେତୁକୁ ଫେରେଇ ଆଣ, ତୁମେ ବି ତୁମର ଜନ୍ମ ଜନ୍ମାନ୍ତର ଯୁଗ ଯୁଗାନ୍ତର କଥା ଜାଣିପାରିବ। ଆଉ ମାୟା ମୋହରେ ପଡ଼ିଥିବା ଲୋକ ଖାଇବା ପିଇବା ବଞ୍ଚିବା ଏଇ ସଂଗ୍ରାମରେ ସେ ମୂଲ୍ୟବାନ ସମୟ ଗୁଡ଼ିକୁ ନଷ୍ଟ କରୁଛି। ତେଣୁ ଗୋସାଇଁମାନଙ୍କର ସଦିଚ୍ଛା ଏବଂ ତାଙ୍କ ପ୍ରେରଣା ଆଉ ତାଙ୍କର ଆଦେଶ ନିର୍ଦ୍ଦେଶକୁ ମାନିବା ହେଉଛି ଭକ୍ତର କର୍ତ୍ତବ୍ୟ। ଯିଏ ଯାହା କରିବ ସିଏ ତା ପାଇବ। ଗୋଟେ ଛୋଟ ଗପ ଜଣେ ବୁଢ଼ୀଟିଏ ଗପୁଥାଏ, କହିଲେ କରି କରି ପା ତୋ ମନ ତତେ ଫଳୁ। ମାନେ ସେ ଆଶୀର୍ବାଦ ସେ କରନ୍ତି ସେ ଲୋକ ଯେ କରି କରି ପା ତୋ ମନ ତତେ ଫଳୁ। ଜଣେ କ୍ରୋଧୀ ଲୋକ କହିଲେ, ମୁଁ ତାଙ୍କୁ ନମସ୍କାର କରୁଛି, ସେ କ'ଣ ଏମିତି କହୁଛନ୍ତି କରି କରି ପା ତୋ ମନ ତତେ ଫଳୁ। ହଁ, ଏ ସାଧୁଙ୍କୁ ଗୋଟେ ଟାଙ୍କେ ନାମ ଦେବି। ତାର ସେ କ୍ରୋଧ ଶକ୍ତିଟା ଏଭଳି ହେଲା, ତା ବଂଶର ହିଁ ବିନାଶ ଘଟିଲା। ଏହା ମୁଁ ସଂକ୍ଷିପ୍ତରେ କହିଲି, ଏହା ବିକ୍ଷିପ୍ତରେ କହିଲେ ସମୟର ଆବଶ୍ୟକତା ରହିଛି। ଆମେ ତେଣୁ ଅଚ୍ୟୁତର କଥା ବ୍ୟତୀତ ଅନ୍ୟ କଥା କହିବା ବି ଉଚିତ ହେବ ନାହିଁ। ତେଣୁ ଅଚ୍ୟୁତ ଗୋସାଇଁ ତାଙ୍କର ଯେଉଁ କଥାଟି ଆମମାନଙ୍କୁ ଭକ୍ତମାନଙ୍କୁ କହିଗଲେ, କହିଲେ ରାଧା କୃଷ୍ଣଙ୍କ ଲୀଳା ତହିଁ ତିଳେ ଅବସର ନାହିଁ, ଗୁରୁ ସେବିଲେ ତାହା ପାଇ ଅନ୍ୟରେ ଜାଣିବେ ନାହିଁ। ତେଣୁ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ ଏବଂ ନିଜେ ନିଜର କର୍ମ କର୍ତ୍ତବ୍ୟକୁ ଠିକ କର, ଶାନ୍ତିରେ ରହିବ, ସତରେ ରହିବ। ଏଇ ହେଉଛି ସତ୍ୟଯୁଗ। ତେଣୁ ଆପଣା କଲା କର୍ମମାନ ବେଳଉଁ ହୁଅ ସାବଧାନ। ନିଜେ ଆମେ ଯଦି ଠିକ କର୍ମ କରିଛେ, ପ୍ରଭୁ ନିଶ୍ଚୟ ସେ ବାଟ ଦେଖେଇବେ। ତେଣୁ ଗୋସାଇଁମାନେ କହୁଛନ୍ତି, ତୁମର ରାସରେ ମଜ, ନାମରେ ମଜ, ନିଜକୁ ସେଇଥିରେ ହଜ, ପରମାନନ୍ଦ ସୁଖ ପାଇବ। ଏବଂ ତାଙ୍କର ଯୋଉ ହରିବଂଶ, ହରିବଂଶରେ ମଧ୍ୟ ସେ କଥା କହୁଛନ୍ତି ଯେ ସଂସାରେ ସାର ହରି କଥା, ଆଉ ସବୁ କଥାଟି ମିଥ୍ୟା। ତେଣୁ ଏବେ ବି ମଧ୍ୟ ବହୁ ପ୍ରାନ୍ତରେ ସେମାନେ ମନକୁ ହେଜିକି ହରିଭଜନ ନିରନ୍ତର କରୁଛନ୍ତି, ନିଜ କର୍ମ କର୍ତ୍ତବ୍ୟ କରିଚାଲିଛନ୍ତି। ନିଶ୍ଚିତ ଭାବେ ଯିଏ ସତ ଯତରେ ରହିଛି ତାକୁ ଭାତ ପ୍ରଭୁ ଦବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯିଏ ବେଶୀ ମୁଁ ରହିବି, ମୁଁ ବଞ୍ଚିବି, ମୁଁ ଖାଇବି, ମୁଁ ଏ ମୁଁ ରାକ୍ଷସ ଦିନେ ତାଙ୍କୁ ଧ୍ୱଂସ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଗୋସାଇଁମାନଙ୍କର ନିର୍ଦ୍ଦେଶ ଆଦେଶକୁ ମାନିବା, ତାକୁ କର୍ମ କର୍ତ୍ତବ୍ୟରେ ଲଗେଇବା, ଯେଉଁ ପରମାନନ୍ଦ ସୁଖ ହେବ ତାହିଁ ସେଇ ସମୟ ହିଁ କହିବ। ତେଣୁ ହରିଭଜନ ଏକାନ୍ତ ଆବଶ୍ୟକ। ହେ ଭକ୍ତେ, ସେଇ ହରି ନୀଳକନ୍ଦରରେ ହରେଟି ଯେଉଁ ବଳଦେବ, ରାମଟି ସୁଭଦ୍ରାଙ୍କୁ ଭାବ, କ୍ଳୀଂ କୃଷ୍ଣଟି ଜଗନ୍ନାଥ, ତ୍ରିନାମ ତ୍ରିବେଦେ ପ୍ରତ୍ୟକ୍ଷ। ଏକଥା ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ନାମଚନ୍ଦ୍ରିକାରେ ମଧ୍ୟ ବର୍ଣ୍ଣନା କରିଛନ୍ତି ଏବଂ କହୁଛନ୍ତି, ଭକ୍ତ ବିନା ଭଗବାନ କି ଭଗବାନ ବିନା ଭକ୍ତ, ଇଏ ପରସ୍ପର ପରିପୂରକ, କେହି କାହାକୁ ଛାଡ଼ିକି ରହିପାରିବେନି। ଯେମିତି ଆଉ ଜଳ ପବନରେ ଇଏ ଦେହ ଗଢ଼ା, ଆଉ ସେମିତି ଏ ଜଗତରେ ଭକ୍ତ ଭଗବାନଙ୍କ ଲୀଳା ଅନନ୍ତ କାଳରୁ ରହିଛି, ରହିବ। ଏହାକୁ କେହି ଲୋପ କରିପାରିବେନି। କାହିଁକିନା କେତେ କେତେ ଦର୍ପିଷ୍ଠ ରାକ୍ଷସ ମାନେ ଏଇ ଲୋପ କରିବା ପାଇଁ କଂସ, ରାବଣ, ମୁରାସୁର, ଏମିତି କେତେ କେତେ ରାକ୍ଷସ ମାନେ ଆସିଛନ୍ତି ଧରାପୃଷ୍ଠକୁ। ଆଉ ବର୍ତ୍ତମାନ ଏ କଳିଯୁଗରେ ମୁଁ ରାକ୍ଷସ ଏଭଳି ବ୍ୟାପିଛି, କେତେବେଳେ କ'ଣ କାହାକୁ କରିବ, ଏଭଳି ଚାଲିଛି ଲୀଳା। ସେ ମୁଁ ରାକ୍ଷସରେ ହିଁ ସେମାନେ ହିଁ ମରିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା, ଚେତନା ପୁରୁଷ ଚେତାରେ ମଜିବେ, ବେହନ୍ତା ପୁରୁଷ ମଲା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ଜଗତର ମଙ୍ଗଳ ହେଉ, ସତ ଶାନ୍ତିରେ ସମସ୍ତେ ରୁହନ୍ତୁ, କାମକ୍ରୋଧ ଲୋଭ ହିଂସାକୁ ବର୍ଜନ କରନ୍ତୁ। ଏତିକି ହିଁ ପ୍ରଭୁ ଶ୍ରୀ ଅଚ୍ୟୁତଙ୍କ ପାଦରେ ଆତ୍ମନିବେଦନ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବର୍ତ୍ତମାନ ପାଇଁ ଏଇଠି ବନ୍ଦ କରିବା। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।